ଫୁଲବାଣୀରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଟି ଧୁମଧାମରେ ପାଳିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଫୁଲବାଣୀ ଶାଖା ପକ୍ଷରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରେ ଫୁଲବାଣୀର ସମସ୍ତ ବିଜେପି କର୍ମଚାରୀମାନେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ହେଉ ଏବଂ ଆମ ଦେଶକୁ ସ୍ୱଚ୍ଛ ଏବଂ ନିର୍ମଳ ଶାସନ କରୁଥାନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ଯାଇ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରିଥିଲେ। ତାପରେ ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ବିସ୍କୁଟ ବଣ୍ଟନ ମଧ୍ୟ କରିଥିଲେ। ରୋଗୀଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ମନୋରଞ୍ଜନ ରାଉତଙ୍କୁ ବିଜେପି କର୍ମୀମାନେ ସାକ୍ଷାତ କରି ମେଡିକାଲ ପରିସରରେ ପରିଷ୍କାର ରହିବା ଏବଂ ରୋଗୀମାନଙ୍କ ସେବା କରିପାରିବେ ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏଥିରେ ବିଜେପି ନେତା ଦେବନାରାୟଣ ପ୍ରଧାନ, ବରୂପା ପଟ୍ଟନାୟକ, କମଲକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ମହାଭିମାନୀ, ଦୂରଦର୍ଶିନୀ, ଉଚ୍ଚ ଆକାଂକ୍ଷୀ, ତେଜସ୍ୱୀ, କର୍ମଯୋଗିନୀ ମାନ୍ୟବର ଲୋକସଭା ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ତଥା ଭାବ୍ୟପୂର୍ଣ୍ଣ ସମ୍ବର୍ଦ୍ଧନା ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଏହି ଅବସରରେ ସାମ୍ବାଦିକ ସଂଘ ତରଫରୁ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯେଉଁଥିରେ ପ୍ରଥମେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କୁ ରୀତିନୀତି ଅନୁସାରେ ଦୀପ ପ୍ରଜ୍ୱଳନ କରି କାୟର ଶୁଭାରମ୍ଭ କରିଥିଲେ। ଓ ଆଜି ମୁଖ୍ୟ ବିଷୟବସ୍ତୁ ଥିଲା ପଛୁଆ ଅଞ୍ଚଳ ପାଇଁ ଦାୟୀ କିଏ, ଶାସକ ନା ପ୍ରଶାସକ? ଏହା ଉପରେ ଆଲୋକପାତ କରି ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏହି ଅବସରରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ, ସାମ୍ବାଦିକ ସଂଘ ସଭାପତି ହରିନାରାୟଣ ପୂଜାରୀ, ବୀରେନ୍ଦ୍ର ଝାକାର, ସମ୍ପାଦକ ବଳରାମ ମିଶ୍ର ପ୍ରମୁଖ ମଞ୍ଚସୀନ ଅତିଥି ଥିଲେ। ଯେଉଁଥିରେ ବହୁ ବିଶିଷ୍ଟ ବ୍ୟକ୍ତି ତଥା ଅନୁଷ୍ଠାନର ସଦସ୍ୟବୃନ୍ଦ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ ବହୁ ସମାଜସେବୀ ତଥା ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୂର୍ବରୁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମୋଦ ତ୍ରିପାଠୀ ପ୍ରକାଶ କରିଥିଲେ ଯେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଆସନ୍ତା ସେପ୍ଟେମ୍ବର 18 19 ତାରିଖରେ ଆନ୍ଦୋଳନ କରାଯିବ। ଜିଲ୍ଲାର ଓକିଲ ସଂଘ ଟିଟିଲାଗଡ଼, ମୁରିବାହାଲ, କଣ୍ଟାବାଞ୍ଝି, ପାଟନାଗଡ଼ ଓକିଲ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଏହି କ୍ରମରେ କଣ୍ଟାବାଞ୍ଝି ଓକିଲ ସଂଘ ସେପ୍ଟେମ୍ବର 18 19 ତାରିଖରେ କଣ୍ଟାବାଞ୍ଝି ତହସିଲ କାର୍ଯ୍ୟାଳୟ ଓ କୋର୍ଟ ବନ୍ଦ କରିଛନ୍ତି। ଏହି ବନ୍ଦରେ ଓକିଲ ସଂଘ ସଭାପତି ସମୀର ଖାନ, ସମ୍ପାଦକ ସହଦେବ ନାଗ, ବିଟୁ ଶର୍ମା, ବୃନ୍ଦାବନ ରାଉତ, ଜଗନ୍ନାଥ ରାଓ, ପ୍ରମୋଦ ପାଣିଗ୍ରାହୀ, ସତ୍ୟନାରାୟଣ ରାୟ, ଶୈଳେନ୍ଦ୍ର ବେହେରା, ପରଶୁରାମ ସାଗରୀୟ, ଜିତେନ୍ଦ୍ର ଶର୍ମା ଓ ଅନ୍ୟ ଓକିଲ ଉପସ୍ଥିତ ଥିଲେ। ବଲାଙ୍ଗୀରରେ ଦୀର୍ଘ ବର୍ଷ ଧରି ବଲାଙ୍ଗୀର ପୂର୍ଣ୍ଣ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରାଯାଇଛି।
ମୋର୍ ନାଁ ହଉଛେ ବାସୁଦେବ ରଥ, ଜନମୋର୍ଚ୍ଚା ସଂଗଠନର ସଭାପତି ତଥା ଓକିଲ ସଂଘର ସଭ୍ୟ ଅଟେ। 18 ଆର୍ 19 ତାରିଖ ବୁଧବାର ଆର୍ ଗୁରୁବାର ବଲାଙ୍ଗୀର ଜିଲ୍ଲା ସ୍ତରୀୟ ହାଇକୋର୍ଟ ବେଞ୍ଚ ଦାବିରେ ସମ୍ପୂର୍ଣ୍ଣ ସରକାରୀ ଅଫିସ, ବେସରକାରୀ ଅଫିସ ବନ୍ଦ କରବାର୍ ଲାଗି ଆମେ ଆୟୋଜନ କରିଛୁ, ନିଷ୍ପତ୍ତି ନେଇଛୁ। ଇ ବନ୍ଦରେ ସରକାର ଯେନ୍ ପାଲ କମିଶନ, ଯଶବନ୍ତ ସିଂ କମିଶନର ଆଧାରରେ ଯେନ୍ଟା ବଲାଙ୍ଗୀର ହଉଛେ ଉପଯୁକ୍ତ ସ୍ଥାନ, ସେ ସ୍ଥାନରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ କରିକରି ଆଜି ତକ୍ ଯେନ୍ ଟାଳଟୁଳ ନୀତି ଅବଲମ୍ବନ କରିଛି, ସେଥିର୍ଲାଗି ଆମେ ଇ ପିକେଟିଂ କରିକରି ବନ୍ଦର କରୁଛୁ ଆର୍ ଆଗାମୀ ଦିନରେ ବହୁତ ଜୋରରେ ଇ ବନ୍ଦ କର୍ମୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
ଓକିଲ ସଂଘ ଓ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇ ଆସୁଛି। ହେଲେ ଏ ବାବଦରେ ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଏହାକୁ ନେଇ ପୁଣି ଆନ୍ଦୋଳନ ଆରମ୍ଭ ହୋଇଛି। ସେହିପରି ସବୁ ମାସର ତୃତୀୟ ବୁଧବାର ଓ ଗୁରୁବାର ଦିନ ଓକିଲମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ସବୁ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠର ଗ୍ରାମର ଦେବକୁମାର ମାଝୀଙ୍କ ପରିବାର ସହ ଘଟିଛି ଏକ ହୃଦୟ ବିଦାରକ ଘଟଣା, ଯେଉଁଥିରେ 2 ମାସ ଆଗରୁ ଦେବ ମାଝୀଙ୍କ ସ୍ତ୍ରୀ ଭାରତୀ ମାଝୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇସାରିଥିବା ବେଳେ ଏବେ 2.5 ବର୍ଷର ଶିଶୁକୁ ହରାଇ ବାପା ଦେବ ମାଝୀଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପରିସ୍ଥିତି ପାଲଟିଛି। ତେବେ କମ ଦିନ ବ୍ୟବଧାନରେ ପ୍ରଥମେ ସ୍ତ୍ରୀ ଓ ଆଜି ଛୋଟ ପୁଅକୁ ହରାଇ ଭାଙ୍ଗି ପଡିଛନ୍ତି ଦେବ ମାଝୀ। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ସୁରୁଖୁରୁରେ ପରିବାର ଭରଣ ପୋଷଣ କରିଆସୁଥିବା ଦେବ ମାଝୀଙ୍କ ସ୍ତ୍ରୀର ଚିକିତ୍ସାରେ ରୋଜଗାର କରିଥିବା ଅର୍ଥ ସାରିଥିବା ବେଳେ ଏବେ ସର୍ବସ୍ୱ ହୋଇ ଭାଗ୍ୟକୁ ଆଦରି ରହିଛନ୍ତି। ତେବେ ପରିବାର କହିଲେ ବର୍ତ୍ତମାନ ଦୁଇ ନାବାଳକ ମହେନ୍ଦ୍ର ମାଝୀ ଓ ସୁଶାନ୍ତ ମାଝୀ।
ତେବେ ଆଜିର ଘଟଣାଟି ଥିଲା ମାଝୀ ପରିବାରର ହୃଦୟ ବିଦାରକ ଘଟଣା। ସୂଚନା ଅନୁସାରେ, ଗତ ଦିନରୁ ଦେବ ମାଝୀଙ୍କ 2.5 ବର୍ଷର ପୁଅ ମହେନ୍ଦ୍ର ମାଝୀକୁ ଜ୍ୱର ହେଉଥିଲା, ଯାହାକୁ ଗତ 10 ତାରିଖ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ସୁଧାର ନ ହେବାରୁ ତାକୁ 11 ତାରିଖ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରି ଚିକିତ୍ସା କରାଯାଉଥିଲା, ଯାହା ଆଜି 3ଟା 20 ମିନିଟରେ 2.5 ବର୍ଷର ମହେନ୍ଦ୍ର ମାଝୀଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ତେବେ ନିହାତି ଗରିବ ତଥା ନିଃସହାୟ ଥିବା ମୃତ ଶରୀରର ପିତା ଦେବ ମାଝୀ ମୃତ ଶିଶୁର ସତ୍କାର ପାଇଁ ମଧ୍ୟ ସକ୍ଷମ ନଥିବା ଜାଣି ଡାକ୍ତର ସମାଜ ସେବାରେ ଲିପ୍ତ ଥିବା ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନକୁ ଜଣାଇଥିଲା, ଯେଉଁଥିରେ ଘଟଣାର ସୂଚନା ପାଇ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ କାର୍ଯ୍ୟରେ ତତ୍ପରତା ଦେଖାଇ ଶୀଘ୍ର ସାହାଯ୍ୟର ହାତ ବଢାଇଥିଲେ ଏବଂ ମୃତ ଶିଶୁର ଶବ ସତ୍କାର କରିବା ସହ ନିଃସହାୟ ଥିବା ଦେବ ମାଝୀଙ୍କ ବଡ ପୁଅ ସୁଶାନ୍ତ ମାଝୀର ପଢାଲେଖା ଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସମାନ ଭାବରେ ସରକାରୀ ସହାୟତାରୁ ବଞ୍ଚିତ ଥିବା ଦେବ ମାଝୀଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଇବା ପାଇଁ ଉଦ୍ୟମ କରାଯିବ ବୋଲି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ କହିଛନ୍ତି। ତେବେ ଆଜିର ଏହି ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ହୋଇଥିବା ବେଳେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଆଉ ଏକ ଫର୍ଦ୍ଦ ଯୋଡି ହୋଇଛି ସାହାଯ୍ୟ ସହଯୋଗରେ ଏବଂ ମାନବିକତାର ପରିଚୟ ଦେଇ ସବୁ ମାହୋଲରେ ପ୍ରଶଂସିତ ହୋଇଛନ୍ତି ଏହି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ, ଯେଉଁଥିରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସମାଜର ହିତରେ ସବୁବେଳେ କାର୍ଯ୍ୟ କରିଥାଏ, ଯାହା ପ୍ରଶଂସନୀୟ। ଯେଉଁଥିରେ ସମାଜସେବୀ ଲଳିତ ନାୟକ, ବି ହ୍ୟୁମାନ୍ ଫାଉଣ୍ଡେସନର ସଭାପତି ସୋମନାଥ ମିଶ୍ର, ତାପସ ମହାନ୍ତିଙ୍କ ସହ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଶ୍ରୀ କଳିଙ୍ଗ ବିଦ୍ୟାପୀଠରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 45ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ସାଇମନ ବିଡ଼ିକା ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଭାବେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଗଣ୍ଡ, କଳିଙ୍ଗ ବିଦ୍ୟାପୀଠର ପ୍ରତିଷ୍ଠାତା ସତ୍ୟବ୍ରତ ସାମଲ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କାମନା କରିବା ସହ ବିଜ୍ଞାନର ଉପଯୋଗିତା ସମ୍ପର୍କରେ କହିଥିଲେ। ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସାଧାରଣ ଅଧିବେଶନ ଉମରକୋଟ ହୋଟେଲ ଏସ୍ଏସ୍ ଇଣ୍ଟରନ୍ୟାସନାଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିଥି ଭାବେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର, କଳାହାଣ୍ଡି ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ହୃଷିକେଶ ମିଶ୍ର, କୋରାପୁଟ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସମ୍ପାଦକ କାଳୀପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ଚଳିତ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଅଶୋକ କୁମାର ମୂର୍ତ୍ତି ସଭାପତି, ଅଭିଷେକ କୁମାର ଉପସଭାପତି, ସୁଧାଂଶୁ ଦାସ ସମ୍ପାଦକ, ଏମ୍ ବୁଲୁ ରାଓ ଯୁଗ୍ମ ସମ୍ପାଦକ, ରଜତ କୁମାର ସାଣ୍ଟ୍ରା କ୍ୟାସିୟର ଭାବେ ମନୋନୀତ ହୋଇଥିଲେ। ଅକ୍ଷୟ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ମନୋଜ କୁମାର ପାତ୍ର ସଭା ପରିଚାଳନା କରିଥିଲେ ଏବଂ ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଔଷଧ ବ୍ୟବସାୟୀ ଉପସ୍ଥିତ ଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୁଧବାର ସକାଳୁ ଏକ ଦୁଃଖଦ ଖବର ମିଳିଥିଲା। ଆଜକୁ 16 ଦିନ ପୂର୍ବରୁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନେଇ ପଞ୍ଚାୟତ ତିରିଡା ଗ୍ରାମର ପଙ୍କଜ ଦାସ ଏକ ଚୋରି କେସ୍ରେ ପୋଲିସ ଦ୍ୱାରା ଗିରଫ ହୋଇ ବିଚାରାଧୀନ ବନ୍ଦୀ ଭାବେ କୋଦଳା ଜେଲରେ ରହି ଆସୁଥିଲେ। ଏତିକି ଦିନ ମଧ୍ୟରେ କେବେ ବି ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇନଥିବା ବେଳେ ସେ ସମସ୍ତଙ୍କ ସାଥିରେ ମିଳାମିଶା କରି ଭଲରେ ଥିଲେ ବୋଲି ଜେଲ ସୁପରିଟେଣ୍ଡେଣ୍ଟ ବିବୁନ୍ଧୁ ଭୂୟାଁ ପ୍ରକାଶ କରିଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ କହିବା ପ୍ରକାରେ, ଗତ ରାତି 10ଟା ସମୟରେ ଜେଲ ମଧ୍ୟରେ ଥିବା 5 ନମ୍ବର ସେଲରେ ପ୍ରାୟ 60 ଜଣ ବନ୍ଦୀଙ୍କ ସହିତ ପଙ୍କଜ ଖାଇ ଶୋଇଥିଲେ। ଆଜି ସବୁଦିନ ଭଳି ଗାର୍ଡ ଡାକିଥିଲେ ମଧ୍ୟ ସେ ଉଠି ନଥିଲେ କି କୌଣସି ଉତ୍ତର ମଧ୍ୟ ଦେଇନଥିଲେ। ସନ୍ଦେହ ହେବାରୁ ପାଖକୁ ଯାଇ ଉଠାଇବା ବେଳେ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସହ ପରିବାରକୁ ଖବର ଦିଆଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ପରିବାର ଲୋକେ ଭିନ୍ନ ମତ ଦେଇଛନ୍ତି। ପଙ୍କଜର ମଙ୍ଗଳବାର ସ୍ୱାସ୍ଥ୍ୟ ଖରାପ ଥିବା ପରିବାର ଲୋକଙ୍କୁ ଖବର ମିଳିଥିବା ବେଳେ ମେଡିସିନ ମଧ୍ୟ ଦିଆଯାଇନଥିଲା ଏବଂ ରାତ୍ରିରେ ହାଇଡୋଜ ମେଡିସିନ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନାରେ ଏତଲା ଦିଆଯାଇ ନାହିଁ। ଏ ବିଷୟ ମେଡିକାଲ ଇନଚାର୍ଜ ଡାକ୍ତର ଚିନ୍ମୟ ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ ଯେ ବର୍ତ୍ତମାନ କିଛି କହିହେବ ନାହିଁ, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସବୁ କିଛି ଜଣାପଡ଼ିବ। କୋଦଳା ଥାନା ପକ୍ଷରୁ ଶବ ଜବତ କରିବା ସହିତ 9/2019 ପ୍ରକାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲାର ଏକ ପ୍ରତିଷ୍ଠିତ ମହିଳା ବିଦ୍ୟାଳୟ କଲେଜରେ ପ୍ରିନ୍ସିପାଲ ଚନ୍ଦ୍ରମଣି ପଟେଲ ଲୋକଚୋର ସପନ କୁମାର ପଣ୍ଡା ଏବଂ ଆକାଉଣ୍ଟାଣ୍ଟ ବାବୁ ଚରଣ ପାଇକରାୟ ନାମରେ ଏକ ମହିଳା କର୍ମଚାରୀ ଜଣକ ଏପରି ଗୁରୁତର ଅଭିଯୋଗ ସୁନ୍ଦରଗଡ଼ ଏସ୍ପିଙ୍କ ପାଖରେ ଅନଲାଇନ ଅଭିଯୋଗ କରିଛନ୍ତି। ମହିଳା କର୍ମଚାରୀଙ୍କ ଅଭିଯୋଗ ହେଉଛି, ତେଲିଗାନା ଗ୍ରାମର ବାସିନ୍ଦା ଅଟନ୍ତି। 2014ରେ ସେ ଏହି କଲେଜରେ ପିଅନ ଭାବରେ ଯୋଗ ଦେଇଥିଲେ। ସେ ସମୟରେ ପରିଡ଼ା ସାର୍ ପ୍ରିନ୍ସିପାଲ ଥିଲେ ଏବଂ କଲେଜ ଠିକଠାକ ମଧ୍ୟ ଚାଲୁଥିଲା। କିନ୍ତୁ ଗତବର୍ଷ ପ୍ରିନ୍ସିପାଲ ଅବସର ନେବା ପରେ ଚନ୍ଦ୍ରମଣି ପଟେଲ ପ୍ରିନ୍ସିପାଲ ଦାୟିତ୍ୱରେ ରହିଛନ୍ତି। ପ୍ରିନ୍ସିପାଲ ମହୋଦୟ ସବୁଦିନ କଲେଜକୁ ମଦ୍ୟପାନ କରି କଲେଜକୁ ଆସି କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ନାନା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାରର ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଗତ ସପ୍ତାହରେ ସେ ମଦ୍ୟପାନ କରି କଲେଜକୁ ଆସିଥିଲେ। 3ରୁ 4ଟା ଜରି କୁଟାଳି ପିଲା କଲେଜରେ ପ୍ରବେଶ କରିଥିଲେ। ସେମାନଙ୍କୁ ଦେଖି ମଦ୍ୟପାନ ପ୍ରିନ୍ସିପାଲ ଗୋଟିଏ ପିଲାକୁ ଧରି ଗୋଇଠା ବିଧା ମାରିଥିଲେ। ପରେ କଲେଜ କର୍ମଚାରୀମାନେ ଛଡ଼ାଇଥିଲେ। ଆକାଉଣ୍ଟାଣ୍ଟ ବାବୁଚରଣ ପାଇକରାୟ ଯେଉଁ ଦିନରୁ ଚନ୍ଦ୍ରମଣି ପଟେଲ ପ୍ରିନ୍ସିପାଲ ହୋଇଛନ୍ତି, ସେ ଦିନଠୁ ମହିଳା କର୍ମଚାରୀଙ୍କ ଉପରେ ସେ ଲୋଲୁପ ଦୃଷ୍ଟି ରଖୁଛନ୍ତି ବୋଲି ସୂଚନାରୁ ପ୍ରକାଶ ପାଇଛି। ଲୋକଚୋର ସପନ କୁମାର ପଣ୍ଡା ସେ ମଧ୍ୟ ବହୁବାର ଅଶ୍ଳୀଳ ଇଙ୍ଗିତ କରନ୍ତି। ଯେତେବେଳେ ସେ ଅସଫଳ ହୁଅନ୍ତି, ସେତେବେଳେ ତମେ ଆଦିବାସୀ ହରିଜନମାନେ କିଛି ଜାଣିନାହ ବୋଲି କହି ସହଯୋଗ କର ନାହିଁ ବୋଲି ସେ କୁହନ୍ତି।
आप
ये हम लोग का SD women's college Sarbati.
उसमें क्या है?
है सर। सर जी, हम लोग का कॉलेज में मतलब कि प्रिंसिपल जो हैं वो ड्रिंक्स करके कॉलेज जाते हैं, नहीं तो कॉलेज में ही ड्रिंक्स कर लेते हैं। सर, मेरे साथ एक हम लोग का अकाउंटेंट है तो चरण पाइकरा बोल के, तो वो सर मेरे को बहुत बार पकड़ा पकड़ी किए हैं पीछे तरफ से। सर, इसका अभियोग हम लोग का सुंदरगढ़ एसपी के पास ऑनलाइन में केस किए थे।
ମୁଁ ସେଠି କିଛି ଜାଣିନି ଆଉ ମୁଁ ଭାବୁଛି କିଛି ସତ୍ୟାସତ୍ୟ ବୋଧେ ନାହିଁ, ନହେଲେ ମୋ ପାଖକୁ କମ୍ପ୍ଲେନ୍ ଆସିଥାନ୍ତା। ଆଉ ଏ ବାବଦକୁ କିଛି ମୁଁ କମ୍ପ୍ଲେନ୍ ପାଇଁ ଲିଖିତ ଭାବରେ କିମ୍ବା ମୌଖିକ ଭାବରେ କୌଣସି କମ୍ପ୍ଲେନ୍ ପାଇନି।
ତିନି ଜଣ ନରରାକ୍ଷସ ବାରମ୍ବାର ତାଙ୍କୁ ଏପରି ନିର୍ଯାତନା ଦେବାରୁ ଏବଂ ଜୀବନରୁ ମାରିଦେବାକୁ ଧମକ ଦେବାରୁ ଅନ୍ୟ ଉପାୟ ନ ପାଇ କର୍ମଚାରୀ ଜଣକ ବାଧ୍ୟ ହୋଇ ଗତ ଅଗଷ୍ଟ 4 ତାରିଖ ଦିନ ସୁନ୍ଦରଗଡ଼ ଏସ୍ପିଙ୍କ ପାଖରେ ଅନଲାଇନ ତିନି ଜଣଙ୍କ ନାମରେ ଅଭିଯୋଗ ଦେଇଥିଲେ। ଏସ୍ପି ଏହି କେସ୍ର ଦାୟିତ୍ୱ କୁତ୍ରା ଥାନା ଅଧିକାରୀଙ୍କୁ ଦେଇଛନ୍ତି। ହେଲେ ଥାନା ଅଧିକାରୀ କଲେଜକୁ ଯାଇ ତଦନ୍ତ କରି ଫେରି ଆସିଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ପବିତ୍ର ଶିକ୍ଷାନୁଷ୍ଠାନ ମହିଳା ମହାବିଦ୍ୟାଳୟରେ ଜଣେ ଆଦିବାସୀ କର୍ମଚାରୀଙ୍କୁ କଲେଜର ମୁଖ୍ୟ ପ୍ରିନ୍ସିପାଲ, ଲୋକଚୋର ଓ ଆକାଉଣ୍ଟାଣ୍ଟ ଖୁଲମଖୁଲା ମଦ୍ୟପାନ କରି ଯୌନ ନିର୍ଯାତନା କରିପାରୁଛନ୍ତି। ହେଲେ ଏହି ବିଦ୍ୟାଳୟ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତାଙ୍କ ଉପରେ ଏହି ନରରାକ୍ଷସଙ୍କ ଦୃଷ୍ଟି ପଡୁଥିବ, ହେଲେ କିନ୍ତୁ ପୋଲିସ ପ୍ରଶାସନ ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଡାବୁଗାଁର କଳା ସୁନ୍ଦର ଗୌଡ଼ ଡାବୁଗାଁ ଶାଗୁଆନ ବଗିଚାରୁ ଗଛ କାଟିବା ସମୟରେ ସେଠାରେ ବନରକ୍ଷୀ ତାଙ୍କୁ ଧରିଥିଲେ। ସେ ବଗିଚା 9ଟି ଶାଗୁଆନ ଗଛ, 7ଟି ଶାଳବଳା ଜବତ କରିଥିବା ସୂଚନାରୁ ମିଳିଛି। ସନ୍ଧ୍ୟାରେ କଳାସୁନ୍ଦରକୁ ଡାବୁଗାଁ ସଂରକ୍ଷିତ ଜଙ୍ଗଲକୁ ଗଛ କାଟିବା ସମୟରେ ଧରାଯାଇଥିବା ଡାବୁଗାଁ ଫରେଷ୍ଟର ଲକ୍ଷ୍ମୀକାନ୍ତ ସାହୁ ସୂଚନା ଦେଇଛନ୍ତି। ସେଠାରୁ ବନରକ୍ଷୀ ପ୍ରକାଶ ସରକାର ଓ ମନୋରଞ୍ଜନ ନାୟକ କଳାସୁନ୍ଦରଙ୍କ ସହ 9ଟି ଶାଗୁଆନବାଲା, 7ଟି ଶାଳବାଲା ଓ 1ଟି ଟାଙ୍ଗିଆ ଜବତ କରାଯାଇଥିବା ଦେଖାଦେଇଛି। ବୁଧବାରଠୁ ତାଙ୍କୁ ଜେଲକୁ ପଠାଇଥିବାରୁ ସୂଚନା ମିଳିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ଓ ସଚେତନତା କାର୍ଯ୍ୟକ୍ରମ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜିଲ୍ଲାର ସମସ୍ତ ଓୟୁଜେ ସାମ୍ବାଦିକ ସଂଘର ମିଳିତ ଭାବେ ବୃକ୍ଷରୋପଣ କରାଯାଇଥିଲା। ଏହାପରେ ନୂତନ ଭାବେ ଲାଗୁ ହୋଇଥିବା ମୋଟରଯାନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘ କିପରି ସୁଦୃଢ ହୋଇପାରିବ ଓ ସାମ୍ବାଦିକମାନଙ୍କ ସୁରକ୍ଷା, ସେମାନଙ୍କ ସମ୍ମାନ ସ୍ୱାଭିମାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କ ସମସ୍ତ ଦାବି ଓ ସମସ୍ୟାକୁ ସମାଧାନ କରିବାକୁ ସାଂସଦ ପ୍ରତିଶ୍ରୁତି ଦେଇଥିବା ବେଳେ ସାମ୍ବାଦିକମାନଙ୍କ ସମସ୍ୟାରେ ଏହି ସଂଘ ସବୁବେଳେ ଠିଆ ହୋଇ ରହିବ ବୋଲି ଓୟୁଜେର ସଭାପତି ସୁଶାନ୍ତ କୁମାର ବେହେରା ଉପସ୍ଥିତ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବୈଠକରେ କେତେକ ସାମ୍ବାଦିକ ନୂତନ ଭାବେ ଓୟୁଜେରେ ଯୋଗଦାନ କରିଥିଲେ।
ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ କାର୍ଯ୍ୟକାରିଣୀ ଚନ୍ଦାହାଣ୍ଡିରେ ଅନୁଷ୍ଠିତ।
ହେଇଛି ଏବଂ ଏଥିରେ ବିଭିନ୍ନ ସମସ୍ୟା, ସାମ୍ବାଦିକର ସମସ୍ୟା ଉପରେ ଆଲୋଚନା ହେଇଛି ଏବଂ ଏଇ ବିଷୟରେ ଯେଉଁ ଯେଉଁ ଲେଭେଲରେ ଆମେ କରିବା କଥା ତାଙ୍କ ସହିତ ଆମେ ଆଲୋଚନା କରିବୁ। ଜିଲ୍ଲା ପ୍ରଶାସନ ଜାଗାରେ କିଛି କାମ ରହିଛି, CDMO, SPଙ୍କ ଜାଗାରେ ମଧ୍ୟ କିଛି କାମ ରହିଛି। ତାଙ୍କ ସହିତ ଆଲୋଚନା କରିକି ଯେଉଁ ସମସ୍ୟା ଗୁଡ଼ାକ ଉପସ୍ଥାପନ ହେଲା ତା ଉପରେ ଗୁରୁତ୍ୱ ଦିଆହେବା ସହିତ ତାଙ୍କର ଭବନ କଥା ମଧ୍ୟ ଏବଂ ଏଇ ଅଞ୍ଚଳରେ ଅନେକ ଯେଉଁ ତାଙ୍କର ବିଭିନ୍ନ ସମୟରେ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଥା ମଧ୍ୟ ସେମାନେ ଉପସ୍ଥାପନ କରିଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା ଚନ୍ଦାହାଣ୍ଡିଠାରେ, ଏଠାରେ ଆମର କାର୍ଯ୍ୟକାରିଣୀ ବୈଠକ ସଙ୍ଗେ ସଙ୍ଗେ ଗୋଟେ ସଚେତନାର କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁ ବୃକ୍ଷରୋପଣ କରାଯାଇଥିଲା ଆମର ଫରେଷ୍ଟ ବିଭାଗ ସହିତ ମିଶିକିରି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ଓୟୁଜେ ସଂଘ ସଭାପତି ସୁଶାନ୍ତ କୁମାର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ବସନ୍ତ ରଥ, ଯୁଗ୍ମ ସମ୍ପାଦକ ପି ପ୍ରକାଶ, ରବି ନାରାୟଣ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ପ୍ରଶାନ୍ତ ସାହୁ ଓ ଦିଲ୍ଲୀପ ଦାସ ପ୍ରମୁଖଙ୍କ ସହ ଜିଲ୍ଲାର ବହୁ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।